ଗଛରୁ ମିଳିଲା ମହିଳାଙ୍କ ଝୁଲନ୍ତା ହାଡ଼କଙ୍କାଳ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଭୁଙ୍ଗିଯୋଡ଼ି ପଞ୍ଚାୟତ ଅଡ଼ାସରୁ ପାହାଡ଼ର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାଲିଆ ଗଛରେ ଓଢ଼ଣୀ ଲଗାଇ ଜଣେ ବିବାହିତା ମହିଳା ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ମୃତ୍ୟୁକୁ ଦୀର୍ଘ ଦିନ ହୋଇଥିବାରୁ ଗଛରେ ହାଡ଼ କଙ୍କାଳ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ 2 ବର୍ଷ ତଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବୋରିକିଆ ଗାଁର ଶାନ୍ତିଲତା ଦିଗାଲ ଜାକ୍ରି ରାହା ଗାଁର ଆଲୋକ ଦିଗାଲକୁ ବିବାହ କରିଥିଲେ। କୌଣସି କାରଣକୁ ନେଇ ପରିବାରରେ କଳହ ଯୋଗୁଁ ଗତ 24 ତାରିଖରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସନ୍ଧାନ ମିଳିନଥିଲା। ଏନେଇ ନିଖୋଜ ମହିଳାଙ୍କ ବାପା ଉମାଚରଣ ଦିଗାଲ ବାଲିଗୁଡ଼ା ଥାନାରେ ଝିଅ ହଜିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଘଟଣାରେ ଜନୈକ ମହିଳାଙ୍କ ପରିବାର ମଧ୍ୟ ଫିରିଙ୍ଗିଆ ଥାନାରେ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିବା ପରିବାର ସୂତ୍ରରୁ ସୂଚନା ମିଳିଛି। ତେବେ ମଙ୍ଗଳବାର ଦିନ ସକାଳେ ଜନୈକ ମୃତ ମହିଳାଙ୍କ ଶାଶୁ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେଉଥିବାରୁ ଭାଲିଆ ଗଛରେ ହାଡ଼କଙ୍କାଳ ଝୁଲୁଥିବା ଦେଖିବା ପରେ ପରିବାରକୁ ଜଣାଇଥିଲେ। ଏହି ଘଟଣା ପରେ ଫିରିଙ୍ଗିଆ ଥାନାରେ ମୃତ ମହିଳାଙ୍କ ଦିଅରରୁ ନାଟୁ ଦିଗାଲ ଲିଖିତ ଭାବରେ ଜଣାଇବା ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରୁ ହାଡ଼ କଙ୍କାଳ ଜବତ କରିବା ସହ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ମୃତ ମହିଳାଙ୍କ ପିତା ଓ ପରିବାର ପହଞ୍ଚିବା ପରେ ପଞ୍ଚନାମା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ତଦନ୍ତ ଜାରି ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ କହିଛି। ମୃତ ଶାନ୍ତିଲତାଙ୍କ ବାପା ଉମାଚରଣ ହତ୍ୟା ଅଭିଯୋଗ ଆଣିଛନ୍ତି। Bureau report, news Lakshmi 7।